ଆମେ କାଳପୁରୁଷ କୁଣ୍ଡଳୀର ଚତୁର୍ଥ ରାଶି ଅର୍ଥାତ୍ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁର ଯୋଉ ଗୋଚର 30 ଅକ୍ଟୋବର ପରେ ଆରମ୍ଭ ହଉଛି ବା ଯୋଉ ରାଶି ପରିବର୍ତ୍ତନ ହଉଛି, ତାହା କି ଫଳ ଦବ, ଭଲ ଫଳ ଦବ ନା ଖରାପ ଫଳ ଦବ, କଣ ସବୁ ସତର୍କତା ଅବଲମ୍ବନ କରିବା, ସେ ବିଷୟରେ ଆଜି ଆମେ ଡିଟେଲ୍ସରେ କଥା ହବା। ନମସ୍କାର, ମୁଁ ସୁଆଶିଷ ପୁନ୍ଥା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି 30 ଅକ୍ଟୋବର ପରେ 18 ମାସ ପାଇଁ ମେ 2025 ଯାଏଁ ଯୋଉ ରାହୁ ଏବଂ କେତୁର ରାଶି ପରିବର୍ତ୍ତନ ହବ, ତାହା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କଣ ସବୁ ଭଲ ବା ଶୁଭ ବା କଣ ସବୁ ଖରାପ ଫଳ ଦବ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁର ଗୋଚର କଣ ସବୁ ଫଳ ଦେବ। ପ୍ରଥମ କଥା ହେଲା କି ଆପଣମାନଙ୍କୁ ଏପରି ଅନୁଭବ ହବ କି ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବହୁତ ବଡ ବୋଝ ଥିଲା ତାହା ଉତୁରି ଯାଇଛି ଏବଂ ଆପଣଙ୍କ ପାଦରେ ଯୋଉ ଶିକୁଳି ଲାଗିଥିଲା ତାହା ଛିଡି ଯାଇଛି। ଏହା କହିବାର ମାନେ ହେଲା କି ଆପଣମାନଙ୍କର ଯୋଉ କର୍ମକ୍ଷେତ୍ରରେ ଯାହା ସବୁ ସମସ୍ୟା ଥିଲା ତାହା ଦୂର ହବ ଏବଂ ଆପଣମାନଙ୍କର ଯୋଉ ମାନସିକ ଅଶାନ୍ତି ଥିଲା ତାହା ମଧ୍ୟ ଦୂର ହବ। କାହିଁକି ନା ଆଗରୁ ଦଶମ ଅର୍ଥାତ୍ କେନ୍ଦ୍ର ଭାବରେ ଗୁରୁ ଥିଲେ ମଧ୍ୟ ତାହା ସହିତ ରାହୁ ମିଶି ଗୁରୁଚାଣ୍ଡାଳ ଦୋଷ ସୃଷ୍ଟି କରୁଥିଲା, ଯାହାଦ୍ୱାରା କି ଆପଣଙ୍କୁ ଆଗକୁ ଅଗ୍ରସର ହବାକୁ ଦଉନଥିଲା। କିନ୍ତୁ 30 ଅକ୍ଟୋବର ପରେ ଯେତେବେଳେ ରାହୁ ନବମ ସ୍ଥାନକୁ ଆସିବେ ଏବଂ ଗୁରୁ ଏକୁଟିଆ ଦଶମରେ ରହିବେ, ସେତେବେଳେ ଗୁରୁ ସ୍ୱତନ୍ତ୍ର ହେଇଯିବେ ଏବଂ ମୁକ୍ତ ଭାବରେ ଶୁଭ ଫଳ ଦେଇପାରିବେ ଏବଂ ଆପଣ ଦୁଇ ଗୁଣ ସ୍ପିଡରେ ଅଗ୍ରସର ହେଇପାରିବେ ନିଜ କର୍ମକ୍ଷେତ୍ରରେ। କିନ୍ତୁ ରାହୁର ନବମ ଭାବରେ ଅବସ୍ଥିତି ଏତେ ଭଲ ନୁହଁ। ରାହୁ ନବମ ଭାବରେ ବସି ଆପଣମାନଙ୍କର ଭାଗ୍ୟ ପକ୍ଷକୁ ଦୁର୍ବଳ କରିବ ଏବଂ ପିତାଙ୍କ ସହିତ ମନମାଳିନ୍ୟ ହେଇପାରେ, ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ସମସ୍ୟା ଦେଖା ଯାଇପାରେ। ତା ସହିତ ଆପଣମାନଙ୍କର ତୃତୀୟ ସ୍ଥାନରେ କେତୁ ବସି ଆପଣମାନଙ୍କୁ ଅଧିକ ପରିଶ୍ରମ କରେଇବେ ସତ, କିନ୍ତୁ ଫଳ କମ ଦେବେ ଏବଂ ତା ସହିତ ବୈବାହିକ ଜୀବନରେ କୌଣସି ସମସ୍ୟା ସୃଷ୍ଟି କରିଦେଇ ପାରନ୍ତି, ତା ପ୍ରତି ମଧ୍ୟ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡିବ। ଏବଂ ତା ସହିତ ସେ ନବମ ଦୃଷ୍ଟିରେ ଆୟ ସ୍ଥାନକୁ ଦେଖିବା ଯୋଗୁଁ ଆପଣମାନଙ୍କ ଆୟ ପକ୍ଷ ଦୁର୍ବଳ ହେଇପାରେ। କିନ୍ତୁ ରାହୁର ଯୋଉ ନେଗେଟିଭ ଇମ୍ପାକ୍ଟ ବା ଖରାପ ଫଳ, ତାହାକୁ ନିଶ୍ଚିନ୍ତ ରୂପେ ବୃହସ୍ପତି କେନ୍ଦ୍ର ସ୍ଥାନରେ ବଳବାନ ହୋଇ ବସିଥିବାରୁ ନିଶ୍ଚିନ୍ତ ରୂପେ କମ କରିବେ। ଏ ତ ଥିଲା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁର ଗୋଚର ଫଳ ଅର୍ଥାତ୍ ରାଶି ପରିବର୍ତ୍ତନର ଫଳ 18 ମାସ ପାଇଁ ତାଙ୍କର 30 ଅକ୍ଟୋବରରୁ ନେଇ ଆଗାମୀ 18 ମାସ ଅର୍ଥାତ୍ ମେ 2025 ଯାଏଁ କିପରି ଆପଣମାନଙ୍କର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଯିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।